ମୁଁ ଯାଇକି ପଚାରିନି ବେ ଟୁନା, ଆଉ ତୁ କ'ଣ ଟିକେ ଆସୁନି ବେ ପ୍ରଚାରରେ ଯିବା? ତୋର ତ ବିଶ୍ୱାସ ଅଛି, ଆଉ ତୁ କାହିଁ ଆମକୁ ଡାକିବୁ? ମୁଁ ଆକୁ ତାକୁ ଆକୁ କ'ଣ ନା ଆମକୁ ଗୋଟେ ତୁ ପଚାରୁନୁ। ମୁଁ କହିଲି ନା ପଚାରିବି କେମିତି ପଚାର, ଯେମିତି କହିବୁ। ନା ଚାଲୁନୁ ଟିକେ ଚିକେନ କରିକି ଖାଇବା ଆଜି, ଆଉ ମଦ ଟିକେ ଆଣେ କହିକି ପିଇଲେ, ପଇସା ଖାଇଲେ ସିଏ। ମୁଁ ଦେବାକୁ ବାଧ୍ୟ ହେଲି। ମୁଁ ପଞ୍ଚାୟତରେ ଡିକ୍ଲାର କଲେ ପଦୁନନା ଆଜ୍ଞା। ଓଡ଼ିଆ ଶାସ୍ତ୍ର ଅନୁସାରେ କୁହାହେଇଛି, ଯାହାର ନାହିଁ ଅନ୍ୟ ଗତି ସିଏ କରିବ ହମ୍ପାତି, ଯାହାର ନହବ ହମ୍ପାତି ସିଏ କରିବ ରାଜନୀତି। ଇଏ ଗୋଟେ କଥା ଥିଲା। ତ ମୁଁ ଭାବିଲି ମୋର ତ ନୀତିଗତି ସବୁ ଅଛି, ମୋର ତ ହଲର ପଡ଼ିଛି, ମୋର ଧାନ କୁଟା ହେଉଛି, ଅଟା କୁଟା ହେଉଛି, ହଳଦୀ ପେଶା ହେଉଛି, ଏଇସବୁ ମୋର ଅଛି, ମୋର ଅନ୍ୟ ଗତି କରିବା ଦରକାର ନାହିଁ। ଇଏ ଆଜ୍ଞା ବିଶ୍ୱାସ କରିବେନି, ଆମ ଗାଁରେ ମେଞ୍ଚେ ପିଲା ଛତରା ଅଛନ୍ତି, ସେ ଜାଣିଗଲେ ମୋ ପାଖରେ ପଇସା ଅଛି ନା, ଆଉ ମାସକୁ 20-30 ହଜାର ଟଙ୍କା ମ୍ୟାଡ଼ାମ କ'ଣ ଛୋଟିଆ କଥା ନା କ'ଣ? ମୁଁ ଯେତେବେଳେ ହେଇଗଲି, ସିଏ ଶଳା ଆସିକି ମୋତେ ଗେଣ୍ଡେଇଲେ, ଘେରିଲେ ମୋତେ, ଆଉ ପଦୁନା ପଦୁନା, ଏବେ ତୁ କ'ଣ ଏବେ ଘରଟା ଭିତରେ ବସିକି ରହିଛୁ, ତୋ ଭଳିଆ ଲୋକ ଗୋଟେ ଏମିତି ଟେକି ଟେକି। ମୁଁ କହିଲି କରିବି କ'ଣ?
ମତେ ସେଇ ବୁଢା ବୟସରେ ସେଥିପାଇଁ ସରପଞ୍ଚ ହେଲ?
ନା, ଆଉ ମତେ ଗୋଟେ ରାଜନୀତି ଭିତରକୁ ଟାଣି ନେଇକି ଗୋଟେ ଦଳରେ ମିଶାଇ ଦେଲେ। କହିଲେ ତୁ ହଉଛୁ ଆମ ବ୍ଲକ ସଭାପତି। ଯୋଉ ବ୍ଲକ ସଭାପତି କହି ମୋତେ 2 3ଟା ମିଟିଂ, ସ୍କୁଲ ଅଗଷ୍ଟ 15 ଡାକିଲେ, ସେ ଯୋଉ ପତାକା ଉଡ଼ା, ସେ ମିଠେଇ ଦିଆ, ଇଏ ସବୁ ଯୋଉ କଲେ, ମୋତେ ବି ଟିକେ ଭଲ ଲାଗିଲା। ହଠାତ୍ କି ଇଲେକ୍ସନ ପଳେଇଲା, ପଞ୍ଚାୟତ ଇଲେକ୍ସନ। ମୋତେ କହିଲେ ଶଳା ଇଏ ପଞ୍ଚାୟତ ଭିତରେ ଗୋଟେ ଲୋକ ହଉଛୁ ତୁ ପଦୁନା, ତୁ ସରପଞ୍ଚ ହବୁ। ମୁଁ କହିଲି ମୁଁ କିଏ ସରପଞ୍ଚ କିଏ, ମୋ ହଲର ଠିକ୍ ମୁଁ ଠିକ୍। ତ ମୋତେ ବାଧ୍ୟ କରିକି ସେ 10-15 ଟଙ୍କା ଠିଆ କରେଇଦେଲେ କି ସରପଞ୍ଚରେ। ଇରେ ତାପରେ ଠିଆ ହେଇକି ନମିନେସନ କରିଦେଇଛି। ନମିନେସନ ଦିନ ମୋର ପାଖାପାଖି 65,000 70,000 ଟଙ୍କା ଖର୍ଚ୍ଚ ହେଲା। ସେ ରାଲି ଫାଲି କରିକି ପଞ୍ଚାୟତ ତ ଆମେ ଯୋଉ କଲୁ, କଲା ପରେ ଆପଣ ବିଶ୍ୱାସ କରିବେନି, ଯେମିତି କ୍ୟାମ୍ପେନିଂ ଆରମ୍ଭ ହେଇଗଲା, ଇଏ ଯୋଉ 10-15 ଥିଲେ ସିଏ ଆଉ ରହିଲେନି। ଆଉ ମୁଁ କହିଲି ବି ତ ସାଙ୍ଗରେ ଥିଲେ ଗଲେ କୁଆଡ଼େ? ତାପରେ ମୁଁ ଯାଇକି ପଚାରିନି ବେ ଟୁନା, ଆଉ ତୁ କ'ଣ ଟିକେ ଆସୁନି ବେ ପ୍ରଚାରରେ ଯିବା? ତୋର ତ ବିଶ୍ୱାସ ଅଛି, ଆଉ ତୁ କାହିଁ ଆମକୁ ଡାକିବୁ? ମୁଁ ଆକୁ ତାକୁ ଆକୁ କ'ଣ ନା ଆମକୁ ଗୋଟେ ତୁ ପଚାରୁନୁ। ମୁଁ କହିଲି ନା ପଚାରିବି କେମିତି ପଚାର, ଯେମିତି କହିବୁ। ନା ଚାଲୁନୁ ଟିକେ ଚିକେନ କରିକି ଖାଇବା ଆଜି, ଆଉ ମଦ ଟିକେ ଆଣେ କହିକି ପିଇଲେ। ତାପରେ ତ ଲୁଟିବା ଆରମ୍ଭ ହେଲା କରିକି ମୋର 5 ଲକ୍ଷ 5.5 ଲକ୍ଷ 5 ଲକ୍ଷ 70-75 ହଜାର ଟଙ୍କା ମୋର ଖର୍ଚ୍ଚ ହେଇଗଲା। ମୁଁ
ଚିକେନ ଆଉ ମଦ ଦେଇକି ଜିତିଛ, ସରପଞ୍ଚ ହେଇଛ?
କରିମି ଯୋଉଗୁଡ଼ା ମୋ ସାଙ୍ଗରେ ଥିଲେ ତାଙ୍କୁ ହିଁ ଦେଲି, ସିଏ ଖାଇଲେ, ସେମାନେ ଖାଇକେ, କିନ୍ତୁ ଖର୍ଚ୍ଚ ହଉଛି ଆଜ୍ଞା। ମୁଁ କାହିଁ ଆଜ୍ଞା ଆପଣଙ୍କୁ କହିବି, ମୁଁ ଆଜ୍ଞା ମିଛ କଥା ନୁହେଁ, ସବୁ ଜାଣିଛନ୍ତି, ଏଇଠି ପଦାରେ ପଡ଼ିକି ଗଡୁଛି।
ଖର୍ଚ୍ଚଟା କୋଉଠୁ ବାହାରୁଛି ଖର୍ଚ୍ଚଟା ଏଇ ସବୁ ଲୋକଙ୍କ ପଇସା?
ଆଜ୍ଞା? ମୋର ଯୋଉ ହଲର ପଇସା ଯୋଉ ଥିଲା, ସେଇ ପଇସା ଗୁଡାକୁ ସବୁ ବର୍ବାଦ କରିଦେଲେ। ମୁଁ କହିଲି ହେଲା, ମୁଁ କହିଲି ପଇସା ପତ୍ରଟା ଏତେ ଖର୍ଚ୍ଚ ହେଲା। ତ ଆମ ମନୁଆ କହିଲା ଯେ ପଦୁନା ଆଉ ତୁ ଟେନସନ ହନି, ସରପଞ୍ଚ ହେଇଗଲେ ସବୁ ଗୁଡା ଫେରି ଆସିବ।
ଓହୋ।
ତାପରେ ସରକାରଙ୍କର ଯୋଜନା ଗୁଡା ସବୁ ମୋ ଦାୟିତ୍ୱକୁ ଆସିଲା, ସରପଞ୍ଚ ଦାୟିତ୍ୱ, ଯଥା ପାଇଖାନା, ଇନ୍ଦିରା ଆବାସ, ଏଇ ଯୋଉ ଚାଉଳ BPL APL ପାଖରୁ, ଆଧାର କାର୍ଡ ପାଖରୁ ସବୁ କଥା ଗୁଡା ସରପଞ୍ଚ ଅଣ୍ଡରକୁ ପଳେଇ ଆଇଲା। ଯେମିତି ପଳେଇ ଆସିଲା ସେଇଠୁ କଥା ଆରମ୍ଭ ହେଲା କ'ଣ ଯେ ଇଏ ଟୋକା ଯାକ କିଏ ଯାଇକି 500 ଲେଖା ନେଇବା ଆରମ୍ଭ କରିଦେଲାଣି ପାଇଖାନା ପଇସା। ଏଇ ତୋତେ ପାଇଖାନାଟେ ଦେବି 12,000 ଟଙ୍କା ଆସିବ, 1000 ଦେ, 500 ଦେ। ଇଏ ଗୋଟେ ସେକ୍ସନ ଆରମ୍ଭ କଲା। ଆଉ ଗୋଟେ ଟୋକା ଆସିଲା, କହିଲା ଇନ୍ଦିରା ଆବାସ। ସିଏ ଯାଇକି କହିଲେ ଆଉ ତୋର ଇନ୍ଦିରା ଆବାସ କରିଦେବି 1,30,000 ଟଙ୍କା, ପୁଣି ମନରେଗା ପ୍ରୋଗ୍ରାମରୁ ସେଠୁ ଆସିବ 20,000 ଟଙ୍କା, ପୁଣି 2 ମାସ ଭିତରେ ସାରିଦେବୁ 20,000 ଏକ୍ସଟ୍ରା ମିଳିବ, ପୁଣି ଯଦି 4 ମାସ ଭିତରେ ସାରିବୁ 10,000 ବୋନସ୍ ମିଳିବ। ଇଏ ଯେଉଁ କଥା କହିକି ସିଏ ଲୋକଙ୍କ ପାଖରୁ କାହା ପାଖରୁ 10,000, କାହା ପାଖରୁ 15,000 ଆଣିଲେ। କିନ୍ତୁ ମୁଁ ଜାଣିନାହିଁ ସତରେ ଇନ୍ଦିରା ଆବାସ ସେତିକି ଏପର୍ଯ୍ୟନ୍ତ ମୋ ପାଖରେ ପହଞ୍ଚିନି, କିନ୍ତୁ ଏମାନେ ଲୋକଙ୍କ ପାଖରୁ ଖାଇସାରିଲେଣି। ତାପରେ ଦେଇପାରିଲେ ନାହିଁ, କିଏ କାହା ପାଖରୁ ଆଣିଲା ମୁଁ ଜାଣିପାରିଲି ନାହିଁ। ଯେହେତୁ ସେମାନେ ମୋତେ ଭୋଟ ଦେଇକି ମୋ ସାଙ୍ଗରେ କର୍ମୀ ହେଇକି ଠିଆ ହେଇଥିଲେ, ସେମାନେ କହିଲେ ଯେ ତୁ ବର୍ତ୍ତମାନ ଦବାକୁ ବାଧ୍ୟ, ଯେହେତୁ ଆମେ କହିଦେଇଛୁ। ପଇସା ଖାଇଲେ ସିଏ, ମୁଁ ଦେବାକୁ ବାଧ୍ୟ ହେଲି। ମୁଁ ପଞ୍ଚାୟତରେ ଡିକ୍ଲାର କଲେ ପଦୁନନା ଆଜ୍ଞା।
ଏକ୍ସକ୍ୟୁଜ ମି, ଯାହା କହିବି ସତ କହିବି ସିଜନ 3।